ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 7ଟା ହେଲାଣି। ଏବେ ଆମେ ମାର୍କେଟ ବାହାରିଛୁ। ଏଇ ପାଖକୁ ବାହାରିଛୁ, ଟିକେ ଘରର କିଛି ରାସନ ଆସିବ। ତ ଚାଲନ୍ତୁ ଯିବା, ରାସନ ଆଣିବା ଆଉ ଆପଣଙ୍କୁ ରାତିର ଭ୍ୟୁ ଟିକେ ଝାରସୁଗୁଡ଼ାର ଦେଖାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ କେତେ କୁହୁଡ଼ି, ଦେଖାଯାଉନି ଆଗକୁ, ଭିଡ଼ିଓରେ ତ ଦେଖାଯାଉନି, ତ ବହୁତ କୁହୁଡ଼ି ଅଛି। ଏଟା ହେଉଛି ଗୋଟେ ଜିମ୍ ସେଣ୍ଟର। ମୋତେ ବଢ଼ିଆ ଲାଗେ ଏଇ ଜାଗାଟା। ଏଇଠି ସବୁ କମ୍ବଳ, ଜ୍ୟାକେଟ୍ ସବୁ ପଡ଼ିଛି। ଥଣ୍ଡା ଦିନ ଆସିଲାଣି, ଏସବୁ ତ ବିକ୍ରି ହବ ଏବେ। ଆଉ ନେପାଳୀ ମାନେ ବସିଛନ୍ତି। ଏ ନେପାଳୀ ମାନେ ନା ମହାରାଷ୍ଟ୍ରର ସବୁ ଆସିଥାନ୍ତି ନା ରାଜସ୍ଥାନ। ଦେଖନ୍ତୁ। ଉଲ୍ଟା ପଚାର କେତେ ଟଙ୍କା?
फोल्डिंग वाला है सर, बैठ कर देखिए, बहुत मजबूत वाला है बड़ा।
कितना भैया वो?
हाँ दीदी।
कितना वो?
500 रुपये का।
500।
बैठ कर देखिए ना, बहुत मजबूत है। हाँ, वो बात किचन, बाथरूम, बेडरूम कहीं पे भी लगा सकते हैं बहुत।
ଏଟା ହେଉଛି ହୋଟେଲ ଆରିୟନ। ଏଠି ଗୁପଚୁପ ଥିଲା। ଗୁପଚୁପ ଖିଆ ସରିଲା। ଏବେ ଟିକେ ଯିବା, କ'ଣ ଟିକେ ମାର୍କେଟିଂ କରିଦେବା, ତାପରେ ଯିବା ଘରକୁ। ଆଜି ଲାଗିଲା ଥଣ୍ଡା ଭଳିଆ, କିନ୍ତୁ ଏତେ ଥଣ୍ଡା ନାହିଁ ବାହାରେ। ଚାଲନ୍ତୁ ଯିବା ତାହେଲେ, କ'ଣ ଟିକେ କିଣାକିଣି କରିଦେବା। ଏବେ ଆମ ରାସନ କିଣିବାକୁ ଆମେ ଏବେ ଆସିଯାଇଛୁ। ଏଠି ଆମର ଡେଲିକା ରାସନ, ମାସିକିଆ ରାସନ ଏଇଠୁ ହିଁ ଆସେ। ଦେଖନ୍ତୁ ଏଇଟା। ଏଠୁ ଆମ ରାସନ ଡେଲି, ମାନେ ମାସିକିଆ ରାସନଟା ଆମର ଏଇଠୁ ଆସେ। ସେ ରାସନ ଆଣିବାକୁ ଯାଇଛନ୍ତି। ଦେଖନ୍ତୁ ଏଇଠି ତ ଏଇ ଜାଗାଟା ହେଉଛି ବିଟିଏମ୍। ବିଟିଏମ୍ର ଏଇଠି ଏଇ ସେ ଯେଉଁ ପେଣ୍ଡାଲଟା ଦେଖାଯାଉଛି, ଯେଉଁ ବଡ଼ ଲାଇଟ୍ଟା ଲାଗିଛି, ସେଠି ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା, ସବୁ ପୂଜା ସେଇ ପେଣ୍ଡାଲରେ ହୁଏ। ଆଉ ବାକି ଏଠି ଗୋଟେ ଫିଲ୍ଡ ଅଛି, ଛୁଆମାନେ ଖେଳୁଛନ୍ତି। ଆଉ ଏଠି ଗୋଟେ ରାସନ ଦୋକାନଟିଏ ଅଛି। ଟିକେ ଏବେ ଟାଇମ୍ ଲାଗିବ ରାସନ କିଣାକିଣି କରୁ କରୁ। ତ ମୁଁ ଘରକୁ ଯାଇକି ରାସନ ନେଇକି ଆମେ ଘରକୁ ଯାଇକି ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଟା ଖାଲି ଭଡ଼ା ଲାଗିଛି। ଆମର ରାସନ କିଣା ହେଇକି ଆସିବା ହେଇଗଲା ରାସନ। ପୁଣି ଏବେ ରାସନ ସଜାଡ଼ିକି ରଖିବୁ।
ତାପରେ ରୋଷେଇ ଏବେ ହେବ। କ'ଣ ରୋଷେଇ କରିବା ଆଜି? ଆଜି ଡିନରରେ କ'ଣ? ତ ଚାଲନ୍ତୁ ବନେଇବା ପିଠା ଆଉ ମଟର ତରକାରୀ ଡିନରରେ ଆଜି ସେୟା। ଚାଲନ୍ତୁ ଦେଖାଉଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ରାତିରେ ଆକ୍ଚୁଆଲି ଭିଡ଼ିଓ ବନେଇ ହେଲାନି, ଏବେ ବହୁତ ଲେଟ୍ ହେଇଗଲା କାଲି। ଏବେ ସକାଳୁ ଚା ବନା ଚାଲିଛି, ତ ଚାଲନ୍ତୁ ଚା ପିଇ ପିଇକି କଥା ହେବା। ଥଣ୍ଡା ତ ଏବେ ଇଆଡ଼େ ପଡ଼ିଲାଣି, ଟିକେ ଖରାରେ ବସିକି ଚା ପିଇବା ଆଉ କିଛି କଥା ହେବା। ଖରାରେ ବସିକି ଚା ପିଇବାର ମଜା ଟିକେ ବଢ଼ିଆ, ନିଆରା। ଆପଣମାନେ ବି ଚା ଟିକେ ପିଇ ଦିଅନ୍ତୁ। ଯେହେତୁ ମୁଁ ଏଇ ପ୍ଲାଟଫର୍ମରେ ନୂଆ, ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦରକାର। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି, କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିବେ, ମୁଁ ସେମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ବାକି କାଲି ରାତିରେ ଟିକେ ମାର୍କେଟ ଯାଇକି ଟିକେ ବାଇକ୍ରେ ହାୱା ଖାଇକି ଟିକେ ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ଏମିତି ଭଲ ଲାଗୁନି। ଲେଟ୍ ହେଲାଣି, ଚାଲନ୍ତୁ ଏବେ ମୁଁ ଯାଉଛି ଗାଧେଇ ପାଧେଇ ପୂଜା ପାଠ କରିବି।